ବର୍ତ୍ତମାନ ଆମର କହିବାକୁ ଗଲେ ଆମେ ଏକତରଫା ଭାବରେ ନିର୍ବାଚନ ଲଢ଼ୁଛୁ ଏବଂ କୌଣସି ଆମର ବିରୋଧୀ ନାହିଁ। ଆମର ସାମ୍ନାରେ ଠିଆ ହେବା ପାଇଁ କୌଣସି ଆମର ବିରୋଧୀ ନାହାନ୍ତି। ଆଜ୍ଞା ଦେଖନ୍ତୁ, ଯେବେ ମୁଁ ସରପଞ୍ଚ ଥିଲି ବିଗତ ଦିନରେ, ସେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥା ଏପରି ଥିଲା କି ଗୋଟେ ସରପଞ୍ଚ ଚାହିଁଲେ ବି କିଛି କାମ କରିପାରୁନଥିଲା, କିନ୍ତୁ ଆଜି ସେ ଚିତ୍ର ବଦଳିଛି।
ନିର୍ବାଚନ ଯେତେ ପାଖେଇ ଆସୁଛି, ଡୋର୍ ଟୁ ଡୋର୍ ପ୍ରଚାର ସେତେ ବଢ଼ି ଚାଲିଛି। ଆମ ସହିତ ଜଣେ ଏମିତି ଗୋଟେ ପ୍ରାର୍ଥୀ ଅଛନ୍ତି ଓଡ଼ିଶା ଗ୍ରାମ ପଞ୍ଚାୟତର, ଯିଏ ମଧ୍ୟ ପୂର୍ବଥର ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୀତ ହୋଇଥିଲେ, ଏଥର ମଧ୍ୟ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି। ତାଙ୍କ ଗ୍ରାମ ପଞ୍ଚାୟତରେ ଏମିତି କ'ଣ ସବୁ ଅସୁବିଧା ରହିଗଲା ଯେ କି ସେ ସେସବୁ ପୁଣି କରିବେ ବୋଲି ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହୋଇଛନ୍ତି? ଯିବା, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କ ପରିଚୟଟା ଦେବେ।
ଆଜ୍ଞା, ମୋର ଶୁଭନାମ ବିନାୟକ ପ୍ରସାଦ ଲେଙ୍କା। ବର୍ତ୍ତମାନ ମୁଁ ଓଡ଼ିଶା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହୋଇଛି।
ଆପଣ ତ ପୂର୍ବଥର ସରପଞ୍ଚ ପ୍ରାର୍ଥୀ ମଧ୍ୟ ହୋଇଥିଲେ।
ଆଜ୍ଞା।
ଲୋକଙ୍କର କ'ଣ ସବୁ ଅସୁବିଧା ରହିଗଲା ଆପଣ ଯେଉଁଟାକି ପୂରଣ କରିପାରିଲେନି, ପୁଣି ଥରେ ରାଜନୀତିକୁ ଆପଣ ପାଦ ଦେଲେ?
ଆଜ୍ଞା ଦେଖନ୍ତୁ, ଯେବେ ମୁଁ ସରପଞ୍ଚ ଥିଲି ବିଗତ ଦିନରେ, ସେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥା ଏପରି ଥିଲା କି ଗୋଟେ ସରପଞ୍ଚ ଚାହିଁଲେ ବି କିଛି କାମ କରିପାରୁନଥିଲା, କିନ୍ତୁ ଆଜି ସେ ଚିତ୍ର ବଦଳିଛି। ଆଜି ଗୋଟେ ପଞ୍ଚାୟତର ସରପଞ୍ଚ ଗୋଟେ ସୁଯୋଗ ମିଳିଛି ପଞ୍ଚାୟତରାଜ ବ୍ୟବସ୍ଥାରେ କିଛି କରିବା ପାଇଁ, ନିଜ ପଞ୍ଚାୟତରେ ନିଜ ଗାଁ ପାଇଁ କିଛି କରିବା ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆସିଛି। ମୋ ପଞ୍ଚାୟତରେ ଏପର୍ଯ୍ୟନ୍ତ ବି 40 ଭାଗ ପାଣି ୱାଟର ସପ୍ଲାଏ କନେକ୍ସନ୍ ହୋଇନି। ଏମିତି କିଛି ଗାଁ ଅଛି ଯେଉଁଠି ବି କଂକ୍ରିଟ୍ ରାସ୍ତା ହୋଇନାହିଁ। ସେ ସୁଯୋଗ ନଥିଲା, କିନ୍ତୁ ଆଜି ବର୍ତ୍ତମାନ ସେ ସୁଯୋଗ ଆସିଛି। ଲୋକମାନେ ଅନେକ କିଛି ଲୋକ ଅଛନ୍ତି ଯେଉଁମାନେ କିନ୍ତୁ ଏ ସୁବିଧାରୁ ବଞ୍ଚିତ ଅଛନ୍ତି। ଏଇ 5 ବର୍ଷ ଭିତରେ ମୁଁ ଚେଷ୍ଟା କରିବି ଉଚିତ ହିତାଧିକାରୀଙ୍କୁ ସରକାର ସୁବିଧା ପହଞ୍ଚିବ କିପରି।
ଆପଣ ଡୋର୍ ଟୁ ଡୋର୍ ଯାଉଛନ୍ତି, କ୍ୟାମ୍ପିଂ ମଧ୍ୟ କରୁଛନ୍ତି। ଆପଣଙ୍କ କେତେ ଦୂର ବିଶ୍ୱାସ, ଭୋଟରମାନଙ୍କ କେତେ ଦୂର ବିଶ୍ୱାସ କି ଆପଣଙ୍କୁ ସେ ଏଥରକ ନିଶ୍ଚିନ୍ତ ଭାବେ ଜୟଯୁକ୍ତ କରିବେ ଆଉ ଆପଣ ଭୋଟରମାନଙ୍କ କଥା ମଧ୍ୟ ରଖିପାରିବେ?
ଦେଖନ୍ତୁ, ମୁଁ ବିଜୁ ଜନତା ଦଳ ତରଫରୁ ସମର୍ଥିତ ପ୍ରାର୍ଥୀ ହୋଇଛି। ନବୀନ ସରକାରଙ୍କ ପ୍ରତି ଲୋକମାନଙ୍କର ଯେଉଁ ଆସ୍ଥା ଆଉ ବିଶ୍ୱାସ ଅଛି ତାହା କାୟମ ରହିଛି, ତାହା ବହୁ କେଇ ହଜାର ଗୁଣରେ ବର୍ତ୍ତମାନ ବଢ଼ିକି ଅଛି। ତେଣୁ ଆମର ସମର୍ଥନ କମି ନାହିଁ। ବର୍ତ୍ତମାନ ଆମର କହିବାକୁ ଗଲେ ଆମେ ଏକତରଫା ଭାବରେ ନିର୍ବାଚନ ଲଢ଼ୁଛୁ ଏବଂ କୌଣସି ଆମର ବିରୋଧୀ ନାହିଁ। ଆମର ସାମ୍ନାରେ ଠିଆ ହେବା ପାଇଁ କୌଣସି ଆମର ବିରୋଧୀ ନାହାନ୍ତି।
ଆପଣ କୋଭିଡ଼ ଗାଇଡ଼ଲାଇନ୍ ଭିତରେ କେମିତି କ'ଣ କ୍ୟାମ୍ପିଂ କରୁଛନ୍ତି? ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟରମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ପାଇଁ କ'ଣ କରିପାରିବେ ବୋଲି?
ଦେଖନ୍ତୁ, କୋଭିଡ଼ ଗାଇଡ଼ଲାଇନ୍କୁ ଆମେ ନିଶ୍ଚିତ ଭାବରେ ମାନିବାକୁ ଚଳିବାକୁ ବାଧ୍ୟ, କାରଣ ଏ ବି ସରକାରଙ୍କର ଗାଇଡ଼ଲାଇନ୍। ତେଣୁ ଆମେ ମିନିମମ୍ ଯେତିକି ଲୋକଙ୍କୁ ନେଇକି କ୍ୟାମ୍ପନିଂ କରିବା କଥା, ଆମେ ଠିକ୍ ସେତିକି ଲୋକଙ୍କୁ ନେଇକି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପନିଂ କରୁଛୁ। ବାକି ରହିଗଲା, ତେଣୁ ଲୋକମାନଙ୍କର ସମର୍ଥନ ଆମକୁ ବହୁ ମାତ୍ରାରେ ମିଳୁଛି।